ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି,
ଭାରତୀୟ ମୁଦ୍ରାର ନାମ ରୁପିଆ କିଏ ରଖିଥିଲା? Option A Akbar, option B Sher Shah, option C Jahangir, option D Humayun. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶେରଶାହ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ସଙ୍ଗୀତ ଗାଇବାକୁ କେତେ ସମୟ ଲାଗିଥାଏ? Option A 52 second, option B 42 second, option C 65 second, option D 60 second. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 52 ସେକେଣ୍ଡ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଗୀତ ଗାଇବାକୁ କେତେ ସମୟ ଲାଗିଥାଏ? Option A 52 second, option B 42 second, option C 65 second, option D 60 second. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 65 ସେକେଣ୍ଡ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶକୁ ସୂର୍ଯ୍ୟର ଉଦୟଭୂମି କୁହାଯାଏ? Option A Bharat, option B Arunachal, option C Japan, option D Indonesia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଜାପାନ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେତୋଟି ରାଜ୍ୟ ବାଂଲାଦେଶ ସୀମାକୁ ଛୁଇଁଛନ୍ତି? ଅପସନ୍ ଏ ପାଞ୍ଚଟି ରାଜ୍ୟ, ଅପସନ୍ ବି ଛଅଟି ରାଜ୍ୟ, ଅପସନ୍ ସି ସାତଟି ରାଜ୍ୟ, ଅପସନ୍ ଡି ଆଠଟି ରାଜ୍ୟ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ପାଞ୍ଚଟି ରାଜ୍ୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବଞ୍ଚ ଏବଂ ବଞ୍ଚିବାକୁ ଦିଅ, ଏହା କାହାର ସ୍ଲୋଗାନ ଅଟେ? Option A Mahatma Gandhi, option B Subhash Chandra Bose, option C Mahavir Swami, option D Bhagat Singh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମହାବୀର ସ୍ୱାମୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାକିସ୍ତାନରେ କେଉଁ ଭାଷା କୁହାଯାଏ? Option A Hindi, option B ଇଂରାଜୀ, option C Urdu, option D Parsi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଉର୍ଦ୍ଦୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସହରକୁ ହ୍ରଦର ସହର କୁହାଯାଏ? Option A Jaipur, option B Udaipur, option C Raipur, option D Rampur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଉଦୟପୁର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭରେ କେତୋଟି ସିଂହ ଅଛନ୍ତି? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରିଟି, ଅପସନ୍ ସି ଛଅଟି, ଅପସନ୍ ଡି ଆଠଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚାରିଟି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ରହିଛି? Option A Bihar, option B Maharashtra, option C Tamil Nadu, option D Uttar Pradesh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତାମିଲନାଡ଼ୁ।